ନବମ ଶ୍ରେଣୀର ନୂଆ ନୂଆ ବିଷୟଗୁଡ଼ିକ ପଢ଼ିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତ ପିଲାମାନେ, ଏହା ପୂର୍ବରୁ ଆମେ ନବମ ଶ୍ରେଣୀ ଯେଉଁ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ ଥିଲା, ଦ୍ୱିତୀୟ ସରି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଗତି, ତାହାର ପ୍ରଥମ ପାଠ ଯେଉଁ ଥିଲା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ତାହାର କିଛିଟା ଆମେ ଅଂଶକୁ ଆଲୋଚନା କରିଥିଲୁ। ଯେପରିକି ଏସିଆରେ କିପରି ଭାବରେ, ଏସିଆ ହେଉଛି ଆମର ମହାଦେଶ, ଏସିଆ ମହାଦେଶରେ କିପରି ଭାବରେ ଉପନିବେଶବାଦ ହେଇଥିଲା ତାହା ବିଷୟରେ ଆମେ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ଆମେ ଆଫ୍ରିକାରେ ଯେତେ ସବୁ ଉପନିବେଶବାଦ ହେଇଥିଲା ତାହା ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା। ତ ପିଲାମାନେ, ଏଠି ଦେଖିପାରୁଛ ତୁମେମାନେ ଯେ ଲେଖା ହେଇଛି ହେଡ଼ଲାଇନ୍ରେ ଆଫ୍ରିକାରେ ଉପନିବେଶ ସ୍ଥାପନ, ଆଫ୍ରିକାରେ ଉପନିବେଶ ସ୍ଥାପନ, ବେଲଜିଆ କଙ୍ଗୋର ସୃଷ୍ଟି। ବେଲଜିଆ କଙ୍ଗୋ କିପରି ଭାବରେ ସୃଷ୍ଟି ହେଇଥିଲା ତାହାକୁ ପ୍ରଥମେ ଆମେ ଏଠାରେ ଦେଖିବା। ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ତାହେଲେ ଯେଉଁ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଗଲା ଏଠି ଯେ ବେଲଜିୟମର ରାଜା କିଏ ଥିଲେ? ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ, ତାଙ୍କର ଯେଉଁ ଟଙ୍କା ପଇସା ସେ ସାହାଯ୍ୟ କରିବା ହେତୁ ତାଙ୍କ ଦ୍ୱାରା 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ଆନ୍ତର୍ଜାତିକ କଙ୍ଗୋ ସଂଗଠନ କେବେ ଆରମ୍ଭ, କେବେ ଗଠିତ ହୋଇଥିଲା ନା 1878 ମସିହାରେ। ଫାର୍ଷ୍ଟ କ୍ୱେଶ୍ଚନ୍ ମିଳିଗଲା। ତ ତୁମେମାନେ ସର୍ଟ କ୍ୱେଶ୍ଚନ୍ ଗୋଟେ ଲେଖି ରଖ ଖାତାରେ। ଏହି ସଂଘ ଦ୍ୱାରା ଆଫ୍ରିକା, ଏହି ସଂଘ ମାନେ କେଉଁ ସଂଘ? ଏଇ କଙ୍ଗୋ ସଂଘ ହେଲା। ତ ଏହି ସଂଘ ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା ଓ ଲିଓପୋଲ୍ଡ ଏହାର ରାଜା ହେଲେ। ତାହେଲେ କ'ଣ ହେଲା? ଏଇ ଯେଉଁ ସଂଘଟି କରାଗଲା, ଏଇ ଯେଉଁ ସଂଘଟି ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହେଲା, ଆଫ୍ରିକାର ମୁଖ୍ୟମାନଙ୍କ ସହିତ, ଠିକ୍ ଅଛି। ତ ହେଲା ପରେ, ଚୁକ୍ତି ସ୍ୱାକ୍ଷରିତ ହେଲା ପରେ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଗଲା। ତ ଯେଉଁ ସଂଘ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଗଲା ବେଳକୁ ଆମର ଲିଓପୋଲ୍ଡ ସେଠାର ରାଜା ହେଲେ। ଦେନ୍ କ'ଣ କରାଗଲା ନା କଙ୍ଗୋ ଅଧିବାସୀମାନଙ୍କୁ ନୃଶଂସ ଭାବେ ଶୋଷଣ କରାଯିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମର ସରକାରଙ୍କୁ ହସ୍ତାନ୍ତର କଲେ। କ'ଣ ହେଇଗଲା ଏଇ ଜାଗାରେ ନା କଙ୍ଗୋ ଅଧିବାସୀମାନଙ୍କୁ ନୃଶଂସ ଭାବରେ ଶୋଷଣ କରାଯିବାରୁ, ନୃଶଂସ ଭାବରେ ଶୋଷଣ କରାଯିବା ହେତୁ ସେଇ କଙ୍ଗୋ ଅଧିବାସୀମାନଙ୍କୁ 1908 ମସିହାରେ କ'ଣ ହେଲା ନା ରାଜା ଯିଏ ହେଇଥିଲେ ଲିଓପୋଲ୍ଡ, ସେ ବାଧ୍ୟ ହୋଇ କ'ଣ କଲେ ନା କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ, ଯେଉଁ ସ୍ୱାଧୀନ ରାଷ୍ଟ୍ର ଭାବରେ ପରିଣତ ହେଇଥିଲା ଯେଉଁ କଙ୍ଗୋ, ସେଇ କଙ୍ଗୋଟିକୁ କ'ଣ କଲେ ନା ବେଲଜିୟମର ସରକାରଙ୍କୁ ତାହେଲେ ଦେଇଦେଲେ। ଏବଂ ପରେ ଏହା ବେଲଜିଆନ ଏଠି ଗୋଟେ ଦେଖ ଚିତ୍ର ଦେଖିପାରୁଥିବ ତୁମେମାନେ, ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଯେ ଏସିଆ ପରି ଉପନିବେଶ ଏସିଆରେ ମାନେ ଆମର ଏସିଆ ଏଇଟା ହେଲା ମହାଦେଶ ଆମର, ଏଇଠି ରହିଛି ଆମର ଭାରତ। ତ ଭାରତର ରେ ମଧ୍ୟ ଥିଲା ଆମର ଉପନିବେଶବାଦ ଆଉ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ କରାହେଇଥିଲା ହେଲା। ତ ଉପନିବେଶର ଚିତ୍ର ଦିଆଯାଇଛି, ତୁମେମାନେ ନିଜ ବହିରେ ମଧ୍ୟ ଦେଖିପାରିବ। ତ ଏଠି କ'ଣ ହେଲା ନା କଙ୍ଗୋ ଭାବରେ ପରିଚିତ ହେଲା। କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରେନିୟମ, କାଠ ଓ ତମ୍ବା ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। କ୍ରମେ କ୍ରମେ କ'ଣ ହେଲା ନା ସେ କଙ୍ଗୋରେ ଯେଉଁ ରବର ରହିଛି, ଯେତେ ସବୁ ହାତୀ ଦାନ୍ତ ରହିଛି ଏବଂ କଙ୍ଗୋର ସୁନା, ହୀରା, ୟୁରେନିୟମ, କାଠ, ତମ୍ବା ଆଦି ସବୁ ଜିନିଷ ଗୁଡ଼ିକ ସେତେବେଳେ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ମାନେ ବହୁତ ବିକ୍ରୟ ସେତେବେଳେ ଚାଲିଲା ହେଲା। ଏବଂ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦ ଗୁଡ଼ିକରେ ବିନିଯୋଗ ପାଇଁ ବେଲଜିୟମର ସହିତ ଯୋଗାଯୋଗ କଲେ, ଯୋଗ ଦେଲେ। ତାହେଲେ ମାନେ ଯେଉଁ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ରହିଛି ଆମର ଦେଶ ଗୁଡ଼ିକ, ସେଇ ଦେଶ କ'ଣ କଲେ ନା ବହୁତ ରାଷ୍ଟ୍ର, ମାନେ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଆହୁରି ବହୁତ ସାରା ରାଷ୍ଟ୍ର କ'ଣ କଲେ ନା ବିନିଯୋଗ ସମ୍ପଦ ଗୁଡ଼ିକ ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗ ଦେଲେ। ନାଇଜେରିଆ ଇଂଲଣ୍ଡର ଆଧିପତ୍ୟ, ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ କିପରି ଭାବରେ ହେଇଥିଲା ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ତ ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳର ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର ଥିଲା। ପଶ୍ଚିମ ଆଫ୍ରିକାରେ ଯେଉଁ ନାଇଜର ଥିଲା, ସେଇ ନାଇଜର ନଦୀରେ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦ ଥିଲା, ମାନେ ବହୁତ ଜିନିଷ ସେଠି ମିଳୁଥିଲା ହେଲା ସେ ନଦୀରେ। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳରେ ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ନାଇଜେରିଆ ଯେଉଁ ନାମରେ ଏଇ ଅଞ୍ଚଳଟି ଥିଲା ନା, ସେ ଅଞ୍ଚଳଟି କ'ଣ ହେଇଥିଲା ନା ଅଧା ଅଂଶ ଇଂଲଣ୍ଡ ଅଧୀନରେ ଥିଲା।
ଏବଂ ଇଂଲଣ୍ଡ ସେଠାରୁ ଦାସମାନଙ୍କୁ ଆମେରିକା ରପ୍ତାନି କରୁଥିଲା। ଇଂଲଣ୍ଡ କ'ଣ କରୁଥିଲା ନା ସେଇଠାରୁ ଦାସମାନେ ଯେଉଁମାନେ ଥିଲେ, ସେମାନଙ୍କୁ ସେଠାରୁ ଆମେରିକାକୁ ତାହେଲେ ରପ୍ତାନି କରୁଥିଲା। ଯେପରି ଭାବରେ ଆମର ଏସିଆ ମହାଦେଶରୁ ସେମାନେ ରପ୍ତାନି କରିବା ଷ୍ଟାର୍ଟ କରିଥିଲେ। ତୁମେମାନେ ଯଦି ବିଷୟଟିକୁ ପୂର୍ବରୁ ବୁଝିଥିବ, ତାହେଲେ ନିହାତି ଭାବରେ ଜାଣିପାରୁଥିବ କ'ଣ ଦାସ କହିଲେ କ'ଣ ବୁଝାଏ। ଠିକ୍ ଅଛି। କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ନାଇଜେରିଆ ଶାସକ ହେଲେ। ପରେ କ'ଣ ହେଲା ନା ଇଂରେଜ କମ୍ପାନୀ କ'ଣ କଲା ନା ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟେଇ ଦେଇ, ଯେଉଁ ଏଇ ପ୍ରତିଦ୍ୱନ୍ଦିତା ଚାଲିଥିଲା, ସେ ପ୍ରତିଦ୍ୱନ୍ଦିତାରୁ ହଟେଇ ଦେଇ କ'ଣ କଲେ ନା ସେମାନେ ହଟେଇ ଦେଇ ନାଇଜେରିଆର ଶାସକ ହେଇଗଲେ। ଏବଂ କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରିଦେଲେ। ଠିକ୍ ଅଛି। ସେ ଘୋଷଣା କଲା ପରେ ଇଂଲଣ୍ଡ ପଶ୍ଚିମ ଆଫ୍ରିକାରେ ଗାମ୍ବିଆ ଆଉ ଅସନ୍ତି ସ୍ୱର୍ଣ୍ଣ ଉପକୂଳ ଓ ସିଏରାଲିଅନ୍ ଅଞ୍ଚଳ ଗୁଡ଼ିକ ମଧ୍ୟ ଅଧିକାର କଲା। ତାହେଲେ ସେ ବିଷୟଟି ଆମର ସରିଲା। ତାର ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ କିପରି ହେଲା, ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ କିପରି ଭାବରେ ବିସ୍ତାରିତ ହୋଇଥିଲା, ତାହା ବିଷୟରେ ଆମେ ଏଠାରେ ଦେଖିବା। ତ କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା। କଙ୍ଗୋ ନଦୀର ଯେଉଁ ଉତ୍ତରରେ ଅଞ୍ଚଳ ଗୁଡ଼ିକ ଥିଲା ନା, ସେଇ ଉତ୍ତରରେ ଅଞ୍ଚଳ ଗୁଡ଼ିକୁ ତାହେଲେ ଆମର ଫ୍ରାନ୍ସ ତାହେଲେ ଅଧିକାର କରିନେଲା ଏବଂ ଏହା ଫରାସୀ କଙ୍ଗୋ ଭାବେ ପରିଚିତ ହୋଇଥିଲା। ଫରାସୀ କଙ୍ଗୋ କାହାକୁ କୁହାଯାଏ, କାହାକୁ ପରିଚିତ ଅଛି? ତ ତୁମମାନଙ୍କୁ ଏଇଟା ଗୋଟେ କ୍ୱେଶ୍ଚନ୍ ମିଳିଗଲା। ତ ତୁମେମାନେ ଏହାକୁ ନିହାତି ଭାବରେ ଖାତାରେ ଲେଖି ରଖ। ଠିକ୍ ଅଛି।